କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ, ପୋଲିସ ହାତରେ ଧରା ମଧ୍ୟ ପଡ଼ିଲେ। ଏଭଳି ଘଟଣା ଘଟିଛି ସୁନାବେଡ଼ା ଥାନା ଅନ୍ତର୍ଗତ ସରସ୍ୱତୀ ନଗରରେ। ସରସ୍ୱତୀ ନଗରରେ ରହୁଥିବା ଅତନୁ ସୁର ଛୁଟିରେ ଗାଁକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତ 27 ସେପ୍ଟେମ୍ବରରୁ 11 ଅକ୍ଟୋବର ଯାଏଁ ଛୁଟିରେ ଗାଁକୁ ଯାଇଥିଲେ ଅତନୁ ସୁର। ଏହାର ସୁଯୋଗ ନେଇ ଘର ତାଲା ଓ ଆଲମିରା ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିନେଇଥିଲେ ଦୁର୍ବୃତ୍ତ। ଗତ 12 ତାରିଖ ସକାଳେ ଘରକୁ ଆସି ଦେଖିବା ବେଳକୁ ଘର ତାଲା ଭଙ୍ଗା ଯାଇଥିଲା। ଏହା ଦେଖିବା ପରେ ଚୋରି ସମ୍ପର୍କରେ ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ ଅତନୁ। ସୁନାବେଡ଼ା ଥାନା କେସ୍ ନମ୍ବର 189/13/1025ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ସୁନା ଅଳଙ୍କାର ସମେତ ଗୋଟିଏ ଲ୍ୟାପଟପ୍, ତିନୋଟି ମୋବାଇଲ ଫୋନ୍ ଜବତ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ହେଲେ ବିଲେଇଗୁଡ଼ାର ପିଣ୍ଟୁ ନାଗ ଓ ସେମିଳିଗୁଡ଼ା ଉପର ସାହିର ପିଟର ଟାକ୍ରି ବୋଲି ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିକଟରେ ସୁନାବେଡ଼ା ଆଇଆଇସି ଏସ୍ କୁନାର ସମେତ ସୁନାବେଡ଼ା ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ଅତନୁ ସୁର। ଆକ୍ଚୁଆଲି ମୁଁ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରୁଛି। ଏଠି ପୋଷ୍ଟିଂ ବର୍ତ୍ତମାନ ଆମର। ମୁଁ ଏଠି ସରସ୍ୱତୀ ନଗର ବେଲେଇଗୁଡ଼ାରେ ରହୁଥିଲି, ରହୁଛି। ଆକ୍ଚୁଆଲି ମୁଁ 27 ତାରିଖ ଦିନରେ ମୁଁ ଯାଇଥିଲି ଘରକୁ, ଗାଁକୁ। ତ ସେଇଦିନ 11 ତାରିଖ ପର୍ଯ୍ୟନ୍ତ ମୁଁ ନଥିଲି। ତ ସେ ଟାଇମ୍ରେ ସେ ଚୋରମାନେ ଘର ଭାଙ୍ଗିକି, ଡୋର୍ ଭାଙ୍ଗିକି, ସେ ଭିତରେ ଯାଇକି ଆମର ଡୋର୍ ଭାଙ୍ଗିକି, ଗୋଦରେଜ ଭାଙ୍ଗିକି, ଯାହା ସୁନା ଥିଲା ମିସେସଙ୍କର, ଆଉ ଲ୍ୟାପଟପ୍ ଥିଲା, ମୋବାଇଲ ଫୋନ୍ ଥିଲା, ଆହୁରି ଦୁଇ ତିନିଟା ସ୍ମାର୍ଟ ୱାଚ୍ ଥିଲା, ତ ସେମାନେ ସେଇଟା ନେଇକି ଗଲା। ତ ତତ୍ପର ମୁଁ ଏଇଠି ସୁନାବେଡ଼ା ପୋଲିସ ଷ୍ଟେସନ ଆସିକି ମୁଁ ଗୋଟେ ଏଫଆଇଆର୍ ଦର୍ଜ କଲି। ତ ଏଇଠି ଏତେ ଆକ୍ଟିଭ ମୁଁ ଦେଖିଲି ପୁଲିସ ମାନେ, ସାର୍ ମାନେ, ମ୍ୟାଡ଼ାମ୍ ମାନେ, ଯେଉଁ 2-4 ଦିନ ଭିତରେ ସେ ଟ୍ରେସ୍ କରିକି ସେ ଚୋରମାନଙ୍କୁ ଧରିଦେଲା। ଧରିକି ମୋତେ ଯାହା ସୁନା ଥିଲା ତାର 50-90% ମୋତେ ଅଲରେଡ଼ି ଦେଖାଇଦେଲା, ଦେଇଛନ୍ତି ସେମାନେ। ଆଉ ବାକି ଆଉ ଜଣେ ଏବେ ତାକୁ ଧରି ପାରିଲେନି। ତ ସେଇଥିପାଇଁ ତାକୁ ଧରିଲେ ଆହୁରି ଯାହା ବାକି ଅଛି ସେଇଟା ବି ମିଳିଯିବ ବୋଲିକି ମ୍ୟାଡ଼ାମ୍ ସାର୍ ମାନେ କହୁଛନ୍ତି। ତ I am very much satisfied ଯେଉଁ ଏମାନେ ଯେ ଆକ୍ଟିଭ ଦେଖାଇଛନ୍ତି ଏମାନେ, ମୁଁ ଭେରି ସାଟିସ୍ଫାଇଡ଼।
ଗତ 13/10/2025ରେ ଅତନୁ ସୁର ନାମକ ଜଣେ କମ୍ପ୍ଲେନାଣ୍ଟ ଆସିଥିଲେ, ଥାନାରେ ରିପୋର୍ଟ କରିଥିଲେ ଯେ ସେ ଗତ 27/9ରୁ ତାଙ୍କ ଘରେ ଆବସେଣ୍ଟ ଥିଲେ। ଆଉ ସେ 12 ତାରିଖ ଯେତେବେଳେ ଛୁଟିରୁ ଆସି ପହଞ୍ଚିଲେ, ଦେଖିଲେ ତାଙ୍କ ଘରେ କିଛି ଡ୍ୟାମେଜ୍ ହେଇଛି, ଘର ଭଙ୍ଗା ହେଇଛି। ଆଉ ତାଙ୍କ ଘରର ସେ ଭେରିଫାଇ କରିବା ଜଣା ତାଙ୍କ ଘରର 93 ଗ୍ରାମ୍ସ ସୁନା, ଗୋଟେ ଲ୍ୟାପଟପ୍, ତିନିଟା ମୋବାଇଲ ଆଉ ତାଙ୍କ ପୁଅର କିଛି ସ୍ମାର୍ଟ ୱାଚ୍ ମିସିଂ ଅଛି। ତ ସେ ସାଙ୍ଗେ ସାଙ୍ଗେ ଆସିକି ଆମକୁ 13 ତାରିଖ ରିପୋର୍ଟ କରିଥିଲେ। ଆମେ କେସ୍ଟା ରେଜିଷ୍ଟ୍ରେସନ୍ କରିଥିଲୁ। ଆମର ଏଏସ୍ଆଇ ରାମଚନ୍ଦ୍ର ପଟ୍ଟନାୟକ କେସ୍ ଆଇଓ ଅଛନ୍ତି। ତାପରେ ଆମେ ଟିମ୍ କରିକି ଏହାର ତଦନ୍ତ କରିଥିଲୁ। ଏ ତଦନ୍ତରୁ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଠାବ କରିଛୁ, ଯିଏକି ପିଣ୍ଟୁ ନାଗ ଆଲିଆସ୍ ଘାସି ଆଉ ପିଟର ଟାକ୍ରି ଆଲିଆସ୍ କାହ୍ନୁ। ଏ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କୁ ଇଣ୍ଟ୍ରୋଗେସନରୁ ଆମକୁ ଜଣାପଡ଼ିଲା ଯେ ଏମାନେ 29 ତାରିଖ ରାତିରେ ସେ ଘରେ ପଶି ଚୋରି କରିଛନ୍ତି। ତା ସାଙ୍ଗରେ ଆଉ ଜଣେ ଆକ୍ୟୁଜ୍ ମଧ୍ୟ ଥିଲେ। ତିନି ଜଣ ମିଶି ଚୋରି କରିଛନ୍ତି। ଆଉ ଚୋରି କରିକି ସୁନାକୁ ଭାଗ କରିଛନ୍ତି। ଜଣେ ଘାସି ଯିଏ ଲ୍ୟାପଟପ୍, ଦୁଇଟା ମୋବାଇଲ ନେଇଥିଲେ, ଆଉ ପିଟର ଟାକରି ଯିଏ ମୋବାଇଲ ରଖିଥିଲେ। ଆଉ ସୁନାକୁ ଏମାନେ ମାନାପୁରମ କୋରାପୁଟରେ ନେଇକି ବନ୍ଧା ପକେଇକି ସେଠି କିଛି ପଇସା ସେମାନେ ଲୋନ୍ ଆକାରରେ ଆଣିଥିଲେ। ତାପରେ ଆମେ ମାନାପୁରମକୁ ରିକ୍ୱିଜିସନ୍ ଦେଇଥିଲୁ। ସେଥିରୁ ଗୋଲ୍ଡେନ୍ ଅର୍ଣ୍ଣାମେଣ୍ଟ ସବୁ ଆମେ ରିକଭରି କରିକି ସିଜ୍ ବି କରିଛୁ। ଆଉ ସୁନା ସବୁ ରିକଭରି ହେଇଛି। ଆଉ କିଛି ସୁନା ଆମେ ଆଉ ଗୋଟେ ଆକ୍ୟୁଜ୍ ପାଖରେ ରହିଯାଇଛି। ତାକୁ ଆମେ ଅଳ୍ପ ଦିନ ଭିତରେ ସେଟାକୁ ଆମେ ଜବତ କରିବୁ ଆଉ ଆମେ କମ୍ପ୍ଲେଣ୍ଟକୁ ହସ୍ତାନ୍ତର କରିବୁ। ହେଇଛି ଗୋଟେ ରେଡ଼ମି ମୋବାଇଲ ଫୋନ୍, ଗୋଟେ ଓପୋ ମୋବାଇଲ ଫୋନ୍, ଆଉ ଗୋଟେ ନୋକିଆ ମୋବାଇଲ ଫୋନ୍, ତିନିଟା ମୋବାଇଲ ଫୋନ୍, ଗୋଟେ ସୋନିର ଲ୍ୟାପଟପ୍, ଆଉ ଗୋଲ୍ଡର ଗୋଟେ ଦୁଇଟା ଫିଙ୍ଗର ରିଙ୍ଗସ୍ ଅଛି, ବେଙ୍ଗଲ୍ସ ଅଛି ଦୁଇଟା, ଆଉ ଇୟର ରିଙ୍ଗସ୍ ଅଛି, ଗୋଲ୍ଡ ଚେନ୍ ଅଛି, ଲକେଟ୍ ଅଛି। ଏମିତି ପ୍ରାୟ ଆମର ଲଗଭଗ 90% ଆମେ ସୁନା ରିକଭର କରିଛୁ। ଆଉ 10% ଅଛି, ଆମେ ତାର ସନ୍ଧାନ ବି ମିଳିଛି। ଆମେ 2 ଦିନ ଭିତରେ ରିକଭରି କରିଦେବୁ।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।